ଇଣ୍ଡିଆ କଲା ବଡ଼ ଘୋଷଣା। ସଞ୍ଚାଳନରେ ସାମିଲ ହେବେ 10 ବିମାନ। 2023 ସୁଦ୍ଧା ସବୁ ବିମାନ ହେବ ସାମିଲ। ଏୟାର ଇଣ୍ଡିଆ ସଞ୍ଚାଳନରୁ ବାହାରେ ଥିବା ନିଜର 10 ବିଶାଳ ବିମାନକୁ 2023 ସୁଦ୍ଧା ପୁଣି ସେବାରେ ସାମିଲ କରିବେ। ରବିବାର କମ୍ପାନୀର ଏକ ବୟାନରୁ ଏହା ଜଣାପଡ଼ିଛି। ଭାରତରେ କମ୍ପାନୀର ବିଶାଳ ନେଟୱାର୍କ ରହିଛି ଓ ସାରା ଦେଶରେ 30ରୁ ଅଧିକ ବିମାନ ଉଡ଼ାଣ କରୁଛନ୍ତି। ତେବେ ସଞ୍ଚାଳନରୁ ବାହାରେ ଥିବା ଏୟାର ଇଣ୍ଡିଆଙ୍କ 10 ବିଶାଳ ବିମାନକୁ ସେବାରେ ସାମିଲ କରିବାକୁ ନିଷ୍ପତ୍ତି ନେଇଛି। ଏୟାର ଇଣ୍ଡିଆଙ୍କ ବିଶାଳକାୟ ବିମାନଗୁଡ଼ିକ ଇନ୍ଧନ ଟ୍ୟାଙ୍କ ବହୁତ ବଡ଼, ଯେଉଁଗୁଡ଼ିକ ଭାରତ ଆମେରିକା ଓ ଭାରତ କାନାଡା ମଧ୍ୟରେ ଦୀର୍ଘ ଦୂରତାର ଅନ୍ତର୍ଦେଶୀୟ ମାର୍ଗରେ ବେଶ୍ ସୁଗମ ଉଡ଼ାଣ କରାଇହେବ। ଏୟାର ଇଣ୍ଡିଆଙ୍କ ବିମାନ ଫ୍ଲିଟ୍ରେ ଏବେ 43ଟି ବିମାନ ରହିଛି। ଏଥିରୁ 33ଟି ସଞ୍ଚାଳିତ ହେଉଥିବା ବେଳେ 10ଟି ସଞ୍ଚାଳନରୁ ବାହାରେ ରହିଛନ୍ତି। ତେବେ ବର୍ତ୍ତମାନ ଏୟାର ଇଣ୍ଡିଆର 28ଟି ବିମାନକୁ ସଞ୍ଚାଳିତ କରୁଛନ୍ତି। ଏୟାର ଇଣ୍ଡିଆଙ୍କ ଅନୁସାରେ 2023 ଆରମ୍ଭ ସୁଦ୍ଧା ସବୁ ବିମାନକୁ ସଞ୍ଚାଳନରେ ସାମିଲ କରାଯିବ। ଏୟାର ଇଣ୍ଡିଆଙ୍କ ରବିବାର ଘୋଷଣାରେ 31 ଅଗଷ୍ଟ ପରେ ଦିଲ୍ଲୀ ଓ କାନାଡାର ଭାଙ୍କୋଭର ମଧ୍ୟରେ ବିମାନ ସେବା ଆରମ୍ଭ କରାଯିବ। ଏବେ ଦିଲ୍ଲୀ ଭାଙ୍କୋଭର ମାର୍ଗରେ ସପ୍ତାହକୁ ତିନୋଟି ବିମାନ ସଞ୍ଚାଳିତ ହେଉଛି। ତେବେ ଭାରତ ଓ କାନାଡା ମଧ୍ୟରେ ଯାତାୟାତ ବୃଦ୍ଧିକୁ ନଜରରେ ରଖି ଦିଲ୍ଲୀ ଭାଙ୍କୋଭର ମାର୍ଗରେ ବିମାନ ସଂଖ୍ୟା ବୃଦ୍ଧି କରିବାକୁ ବିଚାର କରାଯାଉଛି। ଉଲ୍ଲେଖଯୋଗ୍ୟ ଯେ ଟାଟା ସମୂହ ଏୟାର ଇଣ୍ଡିଆକୁ ଜାନୁଆରୀ 27ରୁ ନିଜ ହାତକୁ ନେଇଛନ୍ତି। ଏୟାର ଇଣ୍ଡିଆଙ୍କ ନବନିଯୁକ୍ତି ସିଏମ୍ଡି କ୍ୟାମ୍ପବେଲ ୱିଲସନ୍ ରବିବାର ଏକ ବୟାନରେ ଦିଲ୍ଲୀ ଭାଙ୍କୋଭର ବିମାନ ସଂଖ୍ୟା ବୃଦ୍ଧି ଆନ୍ତର୍ଜାତୀୟ ନେଟୱାର୍କ ପରିସରର ସମ୍ପ୍ରସାରଣରେ ପ୍ରଥମ ପଦକ୍ଷେପ ହେବ ବୋଲି କହିଛନ୍ତି। Bureau report, Rising Odisha.